ତ ନବରଙ୍ଗପୁରରେ ନବୀନଙ୍କ ମାରାଥନ ପ୍ରଚାର ରହିଛି। ରାଇଘର ପରେ ଏବେ ଝରିଗାଁରେ ପ୍ରଚାର କରିବେ ନବୀନ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଯିବା କଳିଙ୍ଗ ଟିଭି ରିପୋର୍ଟର ଫାଲ୍ଗୁନି ପାତ୍ରଙ୍କ ନିକଟକୁ। ଫାଲ୍ଗୁନି, କିଭଳି ଭାବରେ ଚିତ୍ର ଆପଣ ସେଠି ଦେଖୁଛନ୍ତି? ଯେହେତୁ ଝରିଗାଁରେ ଆଜି ପ୍ରଚାର ରହିଛି, ଗୋଟିଏ ମାନେ ବିଜେଡ଼ିର ସେଠି ଜୋରଦାର ମାନେ ସେଠି ମାନେ କବ୍ଜା ମଧ୍ୟ ଲଗାତାର ଭାବରେ ରହିଛି। ଯେହେତୁ ବିଜେଡ଼ିରୁ ରମେଶ ମାଝୀ ଏଥର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ସଂସଦୀୟ କ୍ଷେତ୍ରକୁ ଯାଇଛନ୍ତି ଏବଂ ସେଠି ପ୍ରାର୍ଥୀ କରିଛି ପ୍ରକାଶ ମାଝୀଙ୍କୁ ଦଳ, ତ ନିଶ୍ଚିତ ଭାବରେ ପୁରା ସାମଗ୍ରିକ ଯେହେତୁ ଉଦ୍ଦେଶ୍ୟ ରହିଛି ବିଜେଡି ସୁପ୍ରିମୋଙ୍କର ନବରଙ୍ଗପୁର ଏବଂ କୋରାପୁଟ ଯାହାକି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ସେଠି କିଭଳି ଭାବରେ ବିଜେଡି ପୁଣି ଥରେ ବାଜିମାତ କରିବ, ସେଇ ଉଦ୍ଦେଶ୍ୟରେ ମାରାଥନ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଠି କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ତାର ପ୍ରତିଫଳନ କେମିତି ରହିଛି ଏବଂ ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ରହିଛି?
ହଁ ମୃଣାଲ, ନବରଙ୍ଗପୁର ଜିଲ୍ଲାକୁ ଆଜି ବିଜେଡି ସୁପ୍ରିମୋ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାର ଚାରୋଟି ବିଧାନସଭା ମଣ୍ଡଳୀ ପାଇଁ ନିର୍ବାଚନ ପ୍ରଚାର କରିବାକୁ ଆସୁଛନ୍ତି। ପ୍ରଥମରେ ସେ ରାଇଘରରେ ପହଞ୍ଚିଥିଲେ, ରାଇଘର ପରେ ବର୍ତ୍ତମାନ ଝରିଗାଁରେ ଅଛନ୍ତି, ଆଉ ଝରିଗାଁ ପରେ ଡାବୁଗାଁ ନିର୍ବାଚନ ମଣ୍ଡଳୀର ମୈଦଲପୁର ଯେଉଁ ଜାଗାଟି ରହିଛି ସେଠି ସେ ନିର୍ବାଚନ ସଭାରେ ଯୋଗ ଦେବେ। ତାପରେ ଚତୁର୍ଥ କାର୍ଯ୍ୟକ୍ରମ ରହିଛି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ନବରଙ୍ଗପୁର ସହର ମାଝିଗୁଡ଼ାଠାରେ ତାଙ୍କର ସାଧାରଣ ସଭା ହେବ। ଲୋକଙ୍କୁ ଗୋଟେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି ଏଠି। ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଲୋକଙ୍କର ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ହଜାର ହଜାର ସଂଖ୍ୟାରେ ଏଠି କର୍ମୀ ଆଉ ଭୋଟର ଆସିକି ପହଞ୍ଚିଛନ୍ତି। ଆଉ ଆମେ ଯାହା କଥା ହେଉଥିଲୁ, ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସଦାଶିବ ପ୍ରଧାନୀ, ଯେ ନୂଆ ଚେହେରା ନବରଙ୍ଗପୁର ପାଇଁ, ସେ ଚାକିରି ଜୀବନରୁ ଅବସର ନେଇକି ରାଜନୀତିକୁ ଓହ୍ଲାଇଛନ୍ତି, ଆଉ ସେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ସେ ଆଶାବାଦୀ ହେଇସାରିଛନ୍ତି। ଆଉ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଅଛନ୍ତି ଆମ ସହିତ, ଯେ କଥା ହେଉଥିଲେ, ତାଙ୍କ କହିବାର ଥିଲା ଚାରିଗୋଟି ବିଧାନସଭା ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପରେ ଦଳ ଏଥିରୁ ସୁଫଳ ପାଇବ ବୋଲି। ସବୁଠାରୁ ବଡ଼ କଥା ହେଲା ନବରଙ୍ଗପୁର ନିର୍ବାଚନ ଯେଉଁ ସାଂସଦ ଲୋକସଭା ମଣ୍ଡଳରେ ନିର୍ବାଚନ ହେବ, ଏଥିରେ ଦୁଇ ହେଭିୱେଟ୍ ନେତା ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଏବଂ ପ୍ରଦୀପ ମାଝୀ, କଂଗ୍ରେସର ଯେ ଲଢୁଆ ନେତା ଅଛନ୍ତି, ତାଙ୍କ ବିପକ୍ଷରେ ଦୁଇ ଜଣଙ୍କ ମଧ୍ୟରେ କଡ଼ା ଟକ୍କର ହେବାର ରହିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ରମେଶ ମାଝୀ ମଧ୍ୟ ଆମ ସହିତ ଯୋଗାଯୋଗ କରିଥିଲେ। ସେ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଭୋଟର ନିଶ୍ଚିତ ଭାବେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେବେ। ଆଉ ନବରଙ୍ଗପୁରର ଯେଉଁ ତିନି ଗୋଟି ବିଧାନସଭା ବିଜେଡି ହାତରେ ଥିଲା, ଆଉ ଗୋଟିଏ ଆସନଟି ଡାବୁଗାଁ ନିର୍ବାଚନ ମଣ୍ଡଳୀଟି କଂଗ୍ରେସ ହାତରେ ଥିଲା, କିନ୍ତୁ ଚଳିତ ନିର୍ବାଚନରେ ଚାରି ଗୋଟି ବିଧାନସଭା ଆସନ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ଅକ୍ତିଆର କରିବ ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ ରମେଶ ମାଝୀ ନିର୍ବାଚିତ ହେବେ ବୋଲି ଆମ ସହିତ ସେ ସମସ୍ତ ବିଜୁ ଜନତା କର୍ମୀ ଆମ ସହିତ ଆଲୋଚନା କରୁଥିଲେ। ମୃଣାଲ।
ତ ନିଶ୍ଚିତ ଭାବରେ ଯେମିତି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ, ପ୍ରଚାର କରୁଛନ୍ତି ନବରଙ୍ଗପୁରରେ ଏବଂ କୋରାପୁଟ ଲୋକସଭା କ୍ଷେତ୍ରରେ ଯେଉଁ ପ୍ରାର୍ଥୀ ରହିଛନ୍ତି, ଦଳୀୟ ପ୍ରାର୍ଥୀ, ସେମାନଙ୍କ ପାଇଁ ପ୍ରଚାର ମଇଦାନକୁ ନବୀନ ନିଜେ ଓହ୍ଲାଇଛନ୍ତି। ଏବଂ ଯେମିତି ଆପଣ ସୂଚନା ଦେଲେ ରମେଶ ମାଝୀଙ୍କ କ୍ଷେତ୍ରରେ କୁହନ୍ତୁ, ମାନେ କଥା ହେଉଛି ଯେ ଯେଉଁ ନିର୍ମଳ ଭାବମୂର୍ତ୍ତି ଯେଉଁ ଆଧାରରେ ଆଗକୁ ବଢ଼ିବା ପାଇଁ ବିଜେଡି ପ୍ରୟାସ କରୁଛି ଏବଂ ସେଠି ନବୀନଙ୍କର ଯେଉଁ ଛବି ରହିଛି ନିଶ୍ଚିତ ଭାବରେ ତାର ପ୍ରତିଫଳନ ପଡ଼ିବ ଏବଂ ନିଶ୍ଚିତ ଭାବରେ ବିଜେଡି ସେଠି କ୍ୟାମ୍ପେନ୍ ମଇଦାନରେ ଯେଉଁଭଳି ଭାବରେ ଦୃଢ଼ୋକ୍ତି ପ୍ରକାଶ କରୁଛି ତାର ପ୍ରତିଫଳନ ଲୋକଙ୍କ ଉପରେ ପଡ଼ିବ। ଏବଂ ଯେମିତି ଆପଣ କହୁଥିଲେ ଯେ ଅନେକ ସଂଖ୍ୟାରେ ବର୍ତ୍ତମାନ ସେଠି ସାଧାରଣ ନାଗରିକ, ସାଧାରଣ ଲୋକ, ଭୋଟର ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କଠାରୁ କିଛି ଶୁଣିବା ପାଇଁ ମଧ୍ୟ ସେମାନଙ୍କର ଅଧିକ ଉନ୍ମାଦନା ରହିଥିବ।
ହଁ, ଲୋକଙ୍କର ଗୋଟେ ଜନ ଗହଳି ରହିଛି ଏଠି, ଗୋଟେ ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ହଜାର ହଜାର ସଂଖ୍ୟାରେ ଏଠି ଲୋକ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଯାଇଛି। ଆମେ କିଛି ଆଦିବାସୀ ମହିଳାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ କଥା ଥିଲା ଯେ ଆମକୁ ଯିଏ ଚାଉଳ ଦେଉଛି, ଆମକୁ ଯିଏ ଯୋଜନା ଦେଇଛି, ସେ ଲୋକଙ୍କଠୁ ଶୁଣିବାକୁ ଆସିଛୁ ବୋଲି ସେମାନେ କହୁଥିଲେ। ନବୀନ ବାବୁକୁ ଆଦିବାସୀ ଭାଷାରେ କହୁଥିଲେ, ନବୀନ ବାବୁକୁ ଦେଖିବା କାଜେ ଆଇଲୁଥିଲି। ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି। ଆଦିବାସୀ ସମ୍ପ୍ରଦାୟର ହଜାର ହଜାର ଲୋକ ଆଜି ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ କିଛି ଶୁଣିବା ପାଇଁ, ନବୀନ ପଟ୍ଟନାୟକଙ୍କ ପାଟିରୁ କିଛି ଭାଷା ଶୁଣିବା ପାଇଁ ସେମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ମୃଣାଲ।
ତ ଯେମିତି ମାନେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଏବଂ କୋରାପୁଟରେ ମାନେ ଯେମିତି ଆପଣ ଆଦିବାସୀଙ୍କ କଥା କହୁଛନ୍ତି, ସେଠି ଆଦିବାସୀ ସମାଜରେ ମହିଳାଙ୍କୁ ବି ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଥାଏ। ଆଉ ଯେଉଁ ଆଧାରରେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେମିତି 33% ମହିଳାଙ୍କୁ ଲୋକସଭା କ୍ଷେତ୍ରରେ ମାନେ ସ୍ଥାନ ଦେଇଛନ୍ତି, ପ୍ରାର୍ଥୀ କରିଛନ୍ତି, ତେଣୁ ସେଇ କ୍ଷେତ୍ରରେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ତାକୁ ଗୁରୁତ୍ୱର ସହିତ ବିବେଚନା କରୁଥିବେ ଯେ ବୋଧହୁଏ ବିଜେଡି ଗୁରୁତ୍ୱ ମହିଳାଙ୍କୁ ବି ଦେଉଛି, ତେଣୁ ଆଦିବାସୀ କ୍ଷେତ୍ର ଉପରେ ତାର ଯଥେଷ୍ଟ ପ୍ରଭାବ ମଧ୍ୟ ରହିବ।
ହଁ।
ସବୁଠାରୁ ମୁଖ୍ୟ କଥା ହେଲା, ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠିକାର ଲୋକେ ଆଗରୁ କୌଣସି ସରକାର ଅମଳରେ ସେମାନେ ଯାହା କହୁଥିଲେ ଯେ ଯୋଜନା ବିଷୟରେ ସେମାନେ ଜାଣି ଅବଗତ ନଥିଲେ, କିନ୍ତୁ ରାଜ୍ୟ ସରକାର ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ ପାଇଁ SSG ମାଧ୍ୟମରେ ହେଲା, ମମତା ମହିଳାମାନଙ୍କର ସ୍ୱାସ୍ଥ୍ୟ ବୀମା ପାଇଁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କୁ ଯେଉଁ ମାଗଣା ଚିକିତ୍ସା ପାଇପାରିଲେ, ଏସବୁରୁ ସାଧାରଣ ମଣିଷମାନେ ଉପକୃତ ହେଇଛନ୍ତି। ସେ ମହିଳାମାନେ ଆମ ସହିତ ଥିଲେ କିଛି ସମୟ ପୂର୍ବରୁ, ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେମାନେ ଖୁସି ଅଛନ୍ତି, ଯୋଜନା ଗୁଡ଼ିକର ସୁଫଳ ସେମାନେ ପାଇପାରୁଥିବା କଥା କହିଛନ୍ତି। ଆଉ ସେଇ ଯୋଗୁଁ ସେମାନେ ଗାଁରୁ ବହୁତ ଗୁଡ଼ାଏ ମହିଳା SSG group ମାନଙ୍କର ହେଲା କି ଅନ୍ୟାନ୍ୟ ଗ୍ରୁପ ମହିଳାମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଏହି ସଭାରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଟିରୁ କିଛି ଶୁଣିବା ପାଇଁ ସେମାନେ ଉତ୍ସାହିତ ଏଠି ଏକଜୁଟ ହେଇଛନ୍ତି।
ତ ଯେମିତି ଆପଣ କହିଲେ ଯେ ସାଧାରଣ ଭାବରେ ଖାଲି ଦଳର ନେତା ବା ଯେକୌଣସି ରାଜନୈତିକ ନେତା କଥା କହିଦେଲେ ଲୋକେ ତାକୁ ଗ୍ରହଣ କରିନଥାନ୍ତି, ଏବଂ ସେଠି ଆପଣ ଯେମିତି ପ୍ରତିକ୍ରିୟା ଦେଉଛନ୍ତି ଆଉ ଯେଉଁ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ କିଛି ଆଦିବାସୀ ମହିଳା ରଖିଛନ୍ତି, ସେମାନଙ୍କ ମନରେ ଯେଉଁ କଥା ଉଠିଛି ଏବଂ ସେମାନେ ବିକାଶକୁ ଅନୁଭବ କରିପାରୁଛନ୍ତି, ଉନ୍ନତିକୁ ଅନୁଭବ କରିପାରୁଛନ୍ତି, ଅର୍ଥାତ୍ ସେମାନେ ଉନ୍ନତି କୁ ପ୍ରତ୍ୟକ୍ଷ କରିଛନ୍ତି, ଉନ୍ନତିକୁ ସେମାନେ ନିଜ ପାଖରୁ ଦେଖିଛନ୍ତି। ତେଣୁ ସେଇ ଆଧାରରେ ସେମାନେ ନିଜର ଭୋଟ ମଧ୍ୟ କାଷ୍ଟ କରିବେ। ଆଗକୁ ଭୋଟ ଯେତେବେଳେ ଦେବାକୁ ଯିବେ, ସେତେବେଳେ ଭୋଟର ହିସାବରେ ସେମାନେ ବିବେଚନା କରିବେ ଯେ କେଉଁ ପ୍ରାର୍ଥୀ ବିକାଶ ସହିତ ରହିଛି ଏବଂ ଖାଲି କଥା କହୁନାହିଁ ବରଂ କାମ ଉପରେ ଜୋର ଦେଉଛି।
ହଁ ମୃଣାଲ, ଆମେ ଯାହା ସ୍ଥାନୀୟ ଲୋକଙ୍କ ସହିତ ଆପଣ କହିଲା ବେଳେ ଆମେ ଆଲୋଚନା ପୂର୍ବରୁ ବହୁତ ସମୟ ଧରି କରୁଥିଲୁ। ଲୋକଙ୍କର ଏଠି ଗୋଟେ ଇଚ୍ଛା ରହିଛି, ଲୋକ ନିଜେ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଶୁଣିବା ପାଇଁ। ଲୋକ ବି ଅନୁଭବ କରୁଛନ୍ତି ଯେ ସେ କଥା ନୁହଁ, କାମରେ ବିଶ୍ୱାସ କରନ୍ତି। ବିଭିନ୍ନ ଉନ୍ନୟନମୂଳକ ଯୋଜନା ଯେଉଁ ସଭା ସମିତି, ଆଜିର ସଭାରେ ଯେଉଁମାନେ ବକ୍ତା ଅଛନ୍ତି ସେମାନେ ମଧ୍ୟ ସମସ୍ତ ଯୋଜନା ଗୁଡ଼ିକୁ ଲୋକଙ୍କ ଆଗରେ ଥୋଉଛନ୍ତି। ଜନ୍ମରୁ ମୃତ୍ୟୁ ଯାଏଁ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ସମସ୍ତ ବକ୍ତା, ଜିଲ୍ଲା ସଭାପତି ହେଲେ କି ବିଧାୟକ ପ୍ରାର୍ଥୀ ହେଲେ କି ଜିଲ୍ଲାର ଅନ୍ୟ ପଦାଧିକାରୀମାନେ ସମସ୍ତେ ସେଇ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖକୁ ପହଞ୍ଚାଉଛନ୍ତି, ଯାହାଦ୍ୱାରା କି ଲୋକେ ମଧ୍ୟ ଅନୁଭବ କରୁଛନ୍ତି ଯେ ଯୋଜନା ଗୁଡ଼ିକ ଅଛି, କେଉଁ ଯୋଜନା ସେମାନେ ଲାଭ ଉଠେଇଛନ୍ତି କି ନ ଉଠେଇଛନ୍ତି, ସେମାନେ ଅନ୍ତରରୁ ତର୍ଜମା କରୁଛନ୍ତି। ଆଉ ବିଜୁ ଜନତା ଦଳ କର୍ମୀମାନଙ୍କର କହିବା କଥା ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାର ଯେଉଁ 4 ଗୋଟି ବିଧାନସଭା ଆସନ ଅଛି ଆଉ ଗୋଟିଏ ଲୋକସଭା ନିର୍ବାଚନ ଅଛି, ଏହି ସମସ୍ତ ଆସନ ଗୁଡ଼ିକରେ ବିଜୁ ଜନତା ଦଳର ପ୍ରାର୍ଥୀ ବିପୁଳ ମାତ୍ରାରେ ବିଜୟ କରିବେ ବୋଲି ବିଜୁ ଜନତା ଦଳର କହିବାର କଥା ଅଛି।
ବହୁତ ଧନ୍ୟବାଦ ଫାଲ୍ଗୁନି ବିସ୍ତୃତ ସୂଚନା ଦେଉଥିବା ପାଇଁ। ଏବଂ ଯେମିତି ଆମେ ଚିତ୍ର ବି ଦେଖିପାରୁଛୁ, ଅନେକ ସଂଖ୍ୟାରେ ସେଠି ମାନେ କର୍ମୀ, ସାଧାରଣ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋଙ୍କର ମନ୍ତବ୍ୟ କ'ଣ ରହିବ, ବକ୍ତବ୍ୟ କିଭଳି ଭାବରେ ରଖିବେ। ଯେମିତି ପୂର୍ବରୁ ରାଇଘର ନିର୍ବାଚନୀ ସଭାରେ ସେ ଯେଉଁଭଳି ଭାବରେ କେନ୍ଦ୍ର ଉପରେ ଅନେକ ପ୍ରଶ୍ନ କରିଥିଲେ, ବିଜେପି ସରକାର ଯେଉଁ କେନ୍ଦ୍ର ନେତୃତ୍ୱରେ ରହିଛି ତାର ଯେଉଁ କ୍ରିୟାଶୀଳତା ବା କାର୍ଯ୍ୟଶୈଳୀକୁ ନେଇ ଅନେକ ପ୍ରଶ୍ନ ଉଠାଇଥିଲେ ଏବଂ ସେଠି ଓଡ଼ିଶା ବିମୁଖୀ ଅନେକ ଗୁଡ଼ିଏ ପଦକ୍ଷେପ କାହିଁକି ନିଆଯାଇଛି, ଏ ପ୍ରକାରର ବିଭିନ୍ନ ପ୍ରଶ୍ନ ସେ ଲୋକଙ୍କ ସାମ୍ନାରେ ରଖିଥିଲେ। ତେଣୁ ଏଠି କିଭଳି ଭାବରେ ନିଜର ମନ୍ତବ୍ୟ ରଖୁଛନ୍ତି, କି ବକ୍ତବ୍ୟ ସେ ରଖୁଛନ୍ତି, ତାକୁ ସମସ୍ତେ ଗୁରୁତ୍ୱର ସହିତ ବା ତାକୁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି।